କାଲି 3:30 ବେଳେ ଯେଉଁ ପବନ ଆଉ କାଳବୈଶାଖୀ ଆସିଲା, ସେଇଥିରେ ଆମେ ସେଇ ଘର ଭିତରେ ଥିଲୁ। ଆଉ ହଠାତ୍ ତାଙ୍କ ଘରୁ ଏଜବେଷ୍ଟର ଫାର୍ମ ସହ ଆସିକି ଆମ ଘର ଉପରେ ପଡ଼ିଗଲା। ତାପରେ ଆମେ ଦୁଇ ଜଣ ତା ସେ ଭିତରେ ଥିଲୁ। ଆସିକି ଆମ ପୁତୁରାମାନେ ଆମକୁ ଟାଣିକି କାଢ଼ିଲେ ତା ଭିତରୁ। ତାପରେ ଆମର ଗୋରୁ ଥିଲା ତିନିଟା, ତାକୁ ସେ କାଠ କାଟିକି ଆଉ ଆମର ସେ ଘରର କଡ଼ି କାଟିକି ଆଉ ଗୋରୁ ବି ସେମାନେ ଉଦ୍ଧାର କଲେ।
କାହାର କିସ ହେଇଛି କି?
ହଁ, ମୋର ମାନେ ମୁଣ୍ଡର ମାଡ଼ ହେଇଛି ଆଉ ସାଇଡ଼ ହାତ ମାଡ଼ ହେଇଛି, ଉଠେଇ ହେଉନି, ପିଠି ଚିରି ଯାଇଛି ଆଉ ଏଠି କପାଳର ଫୁଲି ଯାଇଛି।
କ'ଣ କ'ଣ ସବୁ ନଷ୍ଟ ହେଇଛି?
ଆମର ସବୁ ଜିନିଷପତ୍ର ଆଉ ଘର,
ଖାଇବା ଜିନିଷ।
ଖାଇବା ଜିନିଷ ଆଉ ଘର ଆସବାବପତ୍ର ସବୁ ନଷ୍ଟ ହେଇଛି।
କ'ଣ
କାଳବୈଶାଖୀରେ ଉଡ଼ିଲା ଛପର, ଭାଙ୍ଗିଲା ଘର। ଜଣେ ଆହତ, ଅଳ୍ପକେ ବର୍ତ୍ତିଲେ ତିନି ପରିବାରର 14 ଜଣ ସଦସ୍ୟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ିଦା ପଞ୍ଚାୟତ ଭିତର ବ୍ରହ୍ମତର ଗ୍ରାମରେ ନିତ୍ୟାନନ୍ଦ ମଣ୍ଡଳ ଏକ ମହଲା ଉପରେ ଥିବା ଏଜବେଷ୍ଟ ଛପର କାଳବୈଶାଖୀ ପବନରେ ଉଡ଼ି 100 ଫୁଟ ଦୂରରେ ଥିବା ସୁକୁମାର ପ୍ରମାଣିକ ଘରେ ପଡ଼ି ଭାଙ୍ଗିଲା ଘର। ଘରେ ଥିବା ଆସବାବପତ୍ର ସହ ଧାନ ଚାଉଳ ନଷ୍ଟ ହୋଇଥିବା ବେଳେ ଘରେ ଥିବା ସ୍ତ୍ରୀ ସୁଜାତା ପ୍ରମାଣିକ ଆହତ ହୋଇଥିଲେ ଏବଂ ଅଳ୍ପକେ ବର୍ତ୍ତିଲେ 4 ଜଣ ପରିବାର ସଦସ୍ୟ। ଖବର ପାଇ ପଡ଼ୋଶୀ ଲୋକେ ଉଦ୍ଧାର କରିଥିବା ଜଣାପଡ଼ିଛି।
ହେଇଛି କ୍ଷତି?
ହଁ, ବହୁତ ତ ନଷ୍ଟ ହେଇଛି। ଚାଉଳ, ଧାନ ଆଉ ଖାଇବା ସବୁ ନଷ୍ଟ ହେଇଯାଇଛି। ରାତିର ଆମେ ଖାଇନାହିଁ, ସେରକ ଶୋଇଛୁ।
କେହି ସରକାରୀ ବାବୁ ଆସିଥିଲେ ଦେଖା କରିବା ପାଇଁ?
ନା, ସରକାରୀ ବାବୁ କେହି ଆସିନାହାନ୍ତି, ସରପଞ୍ଚ ବି ଆସିନାହାନ୍ତି।
ସରପଞ୍ଚ ଆସିଥିଲେ?
ଖାଲି ୱାର୍ଡ଼ ମେମ୍ବର ଆସିକି ସେମାନେ ଉଦ୍ଧାର କଲେ।
ଆଚ୍ଛା, କ'ଣ ଦାବି ରଖିବେ?
ହଁ, ଆମକୁ କିଛି ସାହାଯ୍ୟ ମିଳୁ। ଆମେ କେମିତି ରହିବା, କେମିତି ଘର ଦ୍ୱାର ତ ଭାଙ୍ଗିଗଲା, ଆଉ ଇଏ କ'ଣ କରିବା ଆମେ କିଛି ତ ବୁଦ୍ଧି ପାଉନେ। ଆମେ କେରକ ରହିବା, ସେଇଟା ହିଁ ଆମେ ଇଏ କରୁଛେ।
ଖୁବ୍ଶୀଘ୍ର ପ୍ରଶାସନ ତଦନ୍ତ କରି ଏହି ଅସହାୟ ପରିବାରକୁ ସରକାର ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
କାଲି ଯେଉଁ କାଳବୈଶାଖୀ ହେଉଥିଲା, ମୋ ରାତି 9ଟା ବେଳେ ମୋତେ ଖବର ହେଲା। ହେଲା ପରେ ସେ ଗୌରାଙ୍ଗ ମଣ୍ଡଳ ଘରରୁ ଆଉ ସୁକୁମାର ପ୍ରମାଣିକ ଘରକୁ ପ୍ରାୟ 150 100 ଫୁଟ ପାଖାପାଖି ହେବ। ସେଠୁ ଗୋଟେ 40 ଫୁଟ ମାପର ଗୋଟେ ଏଜବେଷ୍ଟର ସହ ଆସି ତାଙ୍କ ଘର ପଡ଼ିଲା। ପଡ଼ିଲା ପରେ ସେ ତା ଘର ଭିତରେ ମୋ କାକି ଥିଲେ, ତାଙ୍କ 2 ଜଣ ପିଲା ଥିଲେ, ଆଉ 3ଟା ଗୋରୁ ଥିଲେ। ଯାହା ହଉ ସେମାନେ କାହାରି କିଛି ଇଞ୍ଜୁର୍ଡ଼ ହେଇନି, କିନ୍ତୁ କାକିର ଇଞ୍ଜୁର୍ଡ଼ ହେଇଛି, ମୁଣ୍ଡରେ ଭିଟିଛି, ଗୋରୁଗୁଡ଼ାକ ସେଭ୍ ଅଛି। ମୁଁ ପ୍ରଶାସନକୁ ପ୍ରଥମ ପର୍ଯ୍ୟାୟ କହୁଛି କିଛି ପାଲ ଦିଅନ୍ତୁ ସେମାନେ ରହିବା ପାଇଁ। ତାପରେ ତାଙ୍କର ଯାହା ସହାୟତା ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ସେ ଦେବେ, ଆଉ ଇନ୍ଦିରା ଆବାସ।
ଜୟନ୍ତ ମହାପାତ୍ର, ଘର ଦରଡ଼ା, କିନ୍ତୁ ଏ ପଞ୍ଚାୟତର ମୁଁ ପ୍ରଭାରୀ ଭାବରେ ନିଯୁକ୍ତ ହୋଇଛି। ମୁଁ ବର୍ତ୍ତମାନ ତହସିଲଦାର ମହୋଦୟକୁ ଅନୁରୋଧ କରିବି, ସେ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ହେଲା ସେ ଆସି ଏଠି ପହଞ୍ଚି ଏ ଘରର କେମିତି ସୁରକ୍ଷା, ବର୍ତ୍ତମାନ ଆବଶ୍ୟକତା ଅଛି ପଲିଥିନ୍। ପଲିଥିନ୍ ଦେଲା ପରେ ଇଏ ଲୋକ କେମିତି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ସାହାଯ୍ୟ ପାଇବା କଥା ତାକୁ ତୁରନ୍ତ ଯୋଗାଇବା ପାଇଁ ମୁଁ ତହସିଲଦାରଙ୍କୁ ଏବେ ମଧ୍ୟ ଟେଲିଫୋନ୍ ମାଧ୍ୟମରେ କଥା ହେବି ବୋଲି ମୁଁ ଯାହା ଚିନ୍ତାଧାରା କରିଛି। ଏବଂ ଯେହେତୁ ଆଜି ଛୁଟି ଅଛି, ଯିଏ ଏମର୍ଜେନ୍ସି ଡ୍ୟୁଟିରେ ଥିବେ ସେ ତାଙ୍କୁ ନିବେଦନ କରିବି ସେ ଯେମିତି ଖୁବ୍ ଶୀଘ୍ର ଆସି ଏ ଜାଗାରେ ପହଞ୍ଚିବେ ବୋଲି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।